ବାପାଙ୍କୁ କାନ୍ଧ ଦେଲେ ତିନି ଝିଅ। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ବଲାଙ୍ଗୀର ଜିଲ୍ଲା ପୁଇଁତଳାର ଲୋକକଳା ଗାଁରେ। ଗତ 28 ଡିସେମ୍ବରରେ ସୁରେନ୍ଦ୍ର ଗରୁଡ଼ଙ୍କ ରକ୍ତଚାପ ଜନିତ ମୃତ୍ୟୁ ହୋଇଥିଲା। ସୁରେନ୍ଦ୍ରଙ୍କର କେହି ପୁଅ ନାହାନ୍ତି। ଆଉ ତାଙ୍କ ଇଚ୍ଛା ଅନୁସାରେ ତିନି ଝିଅ ଶୁଭଶ୍ରୀ, ସୁଶ୍ରିତା ଏବଂ ସୁହିତା କାନ୍ଧ ଦେଇଥିଲେ। ସୁରେନ୍ଦ୍ର ଜଣେ ଉଚ୍ଚକୋଟୀର ଚିତ୍ରଶିଳ୍ପୀ ଥିଲେ। ସେ ନିଜେ ଘୁଙ୍ଗୁର କଳା ପରିଷଦ ପ୍ରତିଷ୍ଠା କରି ନାଚ ଗୀତରେ ରୁଚି ରଖିଥିବା ଯୁବକ ଯୁବତୀମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। ସେ ପୁଇଁତଳା ବ୍ଲକ କଳାକାର ସଂଘର ଉପସଭାପତି ମଧ୍ୟ ଥିଲେ। ସେ ଜଣେ ବୁଦ୍ଧ ଅନୁଗାମୀ ହୋଇଥିବାରୁ ତାଙ୍କ ମୃତ୍ୟୁ ପରେ ତାଙ୍କ ମର ଶରୀରକୁ ସମାଧି ଦିଆଯାଇଛି। ପୁରୁଷ ପ୍ରଧାନ ସମାଜରେ ଝିଅମାନେ ପୁଅଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ବାର୍ତ୍ତା ଦେଇଛନ୍ତି ଏମାନେ।
ଯେନ୍ଟା ଆପଣ ତ ଦେଖିଛନ୍, ମେହସୁସ୍ କରିପାରିବେ ବାପାକେ ବୋହି କରି ନେବାର୍ଟା। ବାକି ବହୁତ ଷ୍ଟ୍ରଙ୍ଗ ବି ଲାଗ୍ଲା। ବାପା ପ୍ରାଉଡ଼୍ ବି, ଯେନେ ବି ଥିବେ ସେ ବହୁତ ପ୍ରାଉଡ଼୍ କରୁଥିବେ ଆମକେ। ହେତ୍କି ହଁ, ସେ ହେତ୍କି ଶିକ୍ଷା ଦେଇଛନ୍, ମାନେ ସେ ଷ୍ଟ୍ରଙ୍ଗ କରେଇଛନ୍ ଆମକେ।
ଘଟଣା ଘଟିବାର ଆଗରୁ ସେ ଝିଅମାନଙ୍କୁ ସେ ସଂସ୍କାର ଦେଇଥିଲେ ଆଉ ସେ ଟାଇପ୍ର ଗୋଟେ ମାନସିକତା ସେ ବନେଇଥିଲେ ଆଉ ସେ ଇଚ୍ଛା ବି କରିଥିଲେ ଯେ ତାଙ୍କର ଇ ସମୟରେ ଝିଅମାନେ ହିଁ ତାଙ୍କର ସବୁ କରିବେ ବୋଲି ସେ ଆଗରୁ ତାଙ୍କର ଭାବନା ଏକା ଥିଲା।